ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷଂ ଗ୍ରୈବେୟହାରା ନିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ସାନ୍ଧ୍ୟ ସମୟ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥଙ୍କର ପାବନ କ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ସନ୍ଧ୍ୟା ଧୂପ ବଢ଼ି ସାରିଲାଣି। ମହାପ୍ରଭୁଙ୍କର ସନ୍ଧ୍ୟା ସମୟ, ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ତଥାପି ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି, ଟିକେ ଦର୍ଶନ କରିବେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ଠାକୁରଙ୍କର ରୀତିନୀତି ଚଳଚଞ୍ଚଳ ଅଛି। କାରଣ ଯେହେତୁ ପ୍ରଭୁଙ୍କର ଘୋଷଯାତ୍ରା ସାରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେଥିପାଇଁ ନୀତି ଚଳଚଞ୍ଚଳ ଚାଲିଛି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବିଭୋର। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଯୁଗ ଯୁଗ ଧରି ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ଏଥିପାଇଁ ଏ କ୍ଷେତ୍ରରେ ଯିଏ ପହଞ୍ଚିଛି, ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଛି, ପ୍ରଭୁଙ୍କୁ ଯିଏ ଯାହା ମାଗେ ମହାପ୍ରଭୁ ଦିଅନ୍ତି। ତେବେ ପ୍ରଭୁଙ୍କୁ ଯେଉଁ ମାଗିବାର ତରିକା ମଧ୍ୟ ସ୍ୱତନ୍ତ୍ର। ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାಂ ତଥୈବ ଭଜାମ୍ୟହମ୍। ଯିଏ ଯେଭଳି ଭାବରେ ପ୍ରଭୁଙ୍କୁ ମାଗେ, ମହାପ୍ରଭୁ ତାକୁ ସେମିତି ଦିଅନ୍ତି। ସେଭଳି ଗୋଟିଏ କଥା, ଅନେକ ଭକ୍ତ ତ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ କେତେ ସାଧୁ ସନ୍ଥ ସନ୍ନ୍ୟାସୀ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଆଶ୍ରୟ କରି କୃପା ଲାଭ କରି କୃତାର୍ଥ ହୋଇଛନ୍ତି। ସେ ମଧ୍ୟରେ ଜଣେ ଅତୀବ ଶାନ୍ତ, ସୁଶୀଳ ଏବଂ ମର୍ଯ୍ୟାନୁବନ୍ତ ବ୍ରାହ୍ମଣ, ସେ ହେଉଛନ୍ତି ଗୀତା ପଣ୍ଡା। ତେଣୁ ଦାଢ଼୍ୟତା ଭକ୍ତି ରସାମୃତ କଥାମୃତ ମଧ୍ୟରେ ଗୀତା ପଣ୍ଡାଙ୍କର କଥା ମଧ୍ୟ ଅଛି। ଗୀତା ପଣ୍ଡା ଏଥିପାଇଁ ତାଙ୍କର ନାଁ, ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ଅତ୍ୟନ୍ତ ଦୃଢ଼ତାର ସହିତ କହିଛନ୍ତି, ହେ କୌନ୍ତେୟ, ହେ ଅର୍ଜୁନ, ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ଅର୍ଥାତ କୁନ୍ତୀପୁତ୍ର, ତୁମେ ପ୍ରତିଜ୍ଞା କରି ଏଇ କଥା କୁହ ଯେ ମୋର ଭକ୍ତ କେବେ ବିନଷ୍ଟ ହୁଏ ନାହିଁ।
କାରଣ ଭଗବାନଙ୍କର ଭକ୍ତର କେତେବେଳେ ଆପଣ ଦେଖିବେ ବିନଷ୍ଟ ହେବ ନାହିଁ। ହଁ, ବହୁତ ଅସୁବିଧା ଆସିପାରେ, ତାହା ସମାଧାନ ହେଇଯିବ। ଏଠାରେ ଭଗବାନ ନିଜେ ପ୍ରତିଜ୍ଞା ନକରି ଅର୍ଜୁନକୁ ପ୍ରତିଜ୍ଞା କରିବାକୁ କହିବାର କାରଣ ହେଲା, ଭକ୍ତ ପ୍ରତିଜ୍ଞା କଲେ ଭଗବାନ ସେଇ ପ୍ରତିଜ୍ଞାକୁ ଭାଙ୍ଗି ପାରିବେ ନାହିଁ। କାରଣ ଭଗବାନ ପ୍ରତିଜ୍ଞା କରନ୍ତିନି, ଭକ୍ତ ପ୍ରତିଜ୍ଞା କରେ। ଭକ୍ତ ଯେଉଁଟା ପ୍ରତିଜ୍ଞା କରେ ଭଗବାନଙ୍କ ନାଁରେ, ମହାପ୍ରଭୁ ତାକୁ ଭାଙ୍ଗି ପାରିବେନି, କରିବେ ନିଶ୍ଚୟ। ଏଇ ଉଦ୍ଦେଶ୍ୟ ହେଉଛି ଏଇଆ। ପତିତପାବନଙ୍କର ଦର୍ଶନ ଆମେ କରୁଛେ। ଯଦି ଭକ୍ତ ପ୍ରତିଜ୍ଞା କରେ, ତେବେ ସେହି ପ୍ରତିଜ୍ଞା ବିରୁଦ୍ଧରେ ଭଗବାନ କେବେ ହେଲେ ବିରୁଦ୍ଧାତ୍ମକ କରି କାମ ଏମିତି କରିବେ ନାହିଁ, ସେ କଥା ମଧ୍ୟ ଧର୍ମଶାସ୍ତ୍ରରେ ନାହିଁ, ନିଶ୍ଚୟ କରିବେ। ତେବେ କଥାଟା ହେଲା, ଭଗବାନ ଗୀତାରେ କହିଛନ୍ତି, ମୋତେ ନିରନ୍ତର ଭାବରେ ଯିଏ ଚିନ୍ତା କରେ, ମୋତେ ମନେ ପକାଏ, ମୋତେ ଆଗରେ ସଦାବେଳେ ରଖିଥାଏ, ସେ ହେଉଛନ୍ତି ମୋର ଭକ୍ତ। ସେଇ ଭକ୍ତ ଯଦି ପତ୍ରଟିଏ, ଫୁଲଟିଏ, ଜଳ ଟିକିଏ ଶ୍ରଦ୍ଧାର ସହିତ ଦିଏ, ମୁଁ ତାକୁ ମଧ୍ୟ ଗ୍ରହଣ କରେ। ତା ପ୍ରତିବଦଳରେ ଭଗବାନ କ'ଣ କରନ୍ତି? ଭଗବାନ କହୁଛନ୍ତି, ମୁଁ ତାର ପ୍ରାପ୍ତ ବସ୍ତୁକୁ ରକ୍ଷା କରେ, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରାଏ। ଅର୍ଥାତ ପ୍ରାପ୍ତ ବସ୍ତୁ ତାକୁ ରକ୍ଷା କରନ୍ତି ଭଗବାନ, ଅପ୍ରାପ୍ତ ବସ୍ତୁ ଯାହା ପ୍ରାପ୍ତ ହେଇନାହିଁ ତାକୁ ମହାପ୍ରଭୁ ପ୍ରାପ୍ତି କରାନ୍ତି। ଏବଂ ଦୃଢ଼ତାର ସହିତ ଶ୍ରୀମଦ୍ ଭଗବତ ଗୀତାରେ ଗୋଟିଏ ଶ୍ଲୋକ ଅଛି। ସେ ଶ୍ଲୋକଟି ହେଲା ନବମ ଅଧ୍ୟାୟରେ 22 ନମ୍ବର ଶ୍ଲୋକ। ଅନନ୍ୟଶ୍ଚିନ୍ତୟାତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ ସାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଅନନ୍ୟ ଭାବରେ ଭକ୍ତି ଚିତ୍ତରେ ଯେଉଁ ଭକ୍ତମାନେ ଉପାସନା କରନ୍ତି, ସେ ଅପ୍ରାପ୍ତ ବସ୍ତୁ ମଧ୍ୟ ପ୍ରାପ୍ତି ହେଇଯାଆନ୍ତି, ପ୍ରାପ୍ତ ବସ୍ତୁର ରକ୍ଷା ଭଗବାନ କରନ୍ତି। ତେଣୁ ଭଗବାନ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିଜେ ସ୍କନ୍ଧରେ ବହନ କରନ୍ତି। ଭଗବାନ ଗୀତାରେ ଯେଉଁ କଥା କହିଛନ୍ତି, ତାହାର ପ୍ରତ୍ୟକ୍ଷ ପ୍ରମାଣ ହେଲେ ଗୀତା ପଣ୍ଡା। ମହାନ ପୁରୁଷ, ଭଗବାନଙ୍କ ପାଖରେ ନିଷ୍ଠା ଭକ୍ତି ଥାଏ। ପାବନ ପବିତ୍ର ଭୂମି, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ସେ ରହୁଥାନ୍ତି। ପ୍ରତ୍ୟହ ଗୀତା ପାଠ କରିବା ହେଉଛି ତାଙ୍କର କାମ। 18 ଅଧ୍ୟାୟ ଗୀତା ପାଠ କରି ସାରିବା ପରେ ସେ ତାଙ୍କର ଅନ୍ନ ଜଳ ସ୍ପର୍ଶ କରନ୍ତି। ପ୍ରତ୍ୟହ ଗୀତା ପାଠ କରୁଥିବାରୁ ତାଙ୍କର ଆଉ ଯାହା ନାମ ଥିଲେ ମଧ୍ୟ ତାଙ୍କ ନାଁଟି ଗୀତା ପଣ୍ଡା ଭାବରେ ବ୍ୟାପ୍ତ, ସମସ୍ତଙ୍କର ଶ୍ରୁତି ଭିତରେ ରହିଛି ଯେ ଗୀତା ପଣ୍ଡା। ଯେହେତୁ ଗୀତା ପଢ଼ନ୍ତି, ସେଥିପାଇଁ ନାଁ ହେଉଛି ଗୀତା ପଣ୍ଡା। ଗୀତା ପାଠ ପରେ ପଣ୍ଡା ଭିକ୍ଷା କରି, କାରଣ ସେ ବ୍ରାହ୍ମଣ ଲୋକ ଭିକ୍ଷା କରନ୍ତି, ଯାହା କିଛି ପାଇଥାନ୍ତି ତାଙ୍କର ସ୍ତ୍ରୀ ରନ୍ଧନ କଲା ପରେ ଗୋବିନ୍ଦଙ୍କୁ ସ୍ମରଣ କରି ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରସାଦ ପାଆନ୍ତି। ଗୀତା ପାଠ ଛଡ଼ା ତାଙ୍କର ଆଉ କୌଣସି ଆଗ୍ରହ ନଥାଏ ଏବଂ ଗୀତା ଛଡ଼ା ସେ ଆଉ କିଛି ମଧ୍ୟ ଜାଣନ୍ତି ନାହିଁ। ଗୀତା ପାଠ କରୁ କରୁ ବେଳେବେଳେ ଏପରି ଭୋଳ ହୋଇଯାଆନ୍ତି ଯେ ତାଙ୍କର ଚକ୍ଷୁରୁ ଦୁଇଧାର ଲୁହ ବୋହିଯାଏ। ତାଙ୍କର ସ୍ତ୍ରୀ କିନ୍ତୁ ଠିକ୍ ଓଲଟା, ଅତ୍ୟନ୍ତ ସଂସାରୀ। ପିଲାପିଲି କିପରି ଚଳିବେ ସେ କଥା ତାଙ୍କର ସବୁବେଳେ ଚିନ୍ତା।
ମାତ୍ର ଗୀତା ପଣ୍ଡାଙ୍କର ନିର୍ଲିପ୍ତ ଭାବକୁ ସେ ପସନ୍ଦ କରିପାରନ୍ତି ନାହିଁ। ଗୀତା ପଣ୍ଡା ସେସବୁ ସମୟ ଗୀତା ପାଠରେ ଦିଅନ୍ତୁ ଏକଥା ମଧ୍ୟ ସେ ଚାହୁଁନଥିଲେ। ଯାହା ହେଉ, କୌଣସି ମତେ ବିରୁଦ୍ଧ ରାସ୍ତା ଧରିଥିବା ଦୁଇଟି ପ୍ରାଣୀ ଏକାଠି ହୋଇ କିଛି ବାଟ ଭଗବାନଙ୍କ କୃପାରୁ ଯାଇପାରୁଥିଲେ। କିଛି ଦିନ ପରେ ଦେଶରେ ଗୋଟିଏ ଦୁର୍ଭିକ୍ଷ ପଡ଼ିଲା। ଲୋକମାନେ ଦୁର୍ଭିକ୍ଷର କରାଳ କବଳରେ ପଡ଼ିଯାଇ ବଡ଼ ହଇରାଣ ହେଲେ। ଅନ୍ନ କଷ୍ଟ ଲାଗି ରହିଲା, ବିଭିନ୍ନ ପ୍ରକାର ଅସୁବିଧା ବି ଆସୁଥାଏ। ତେଣୁ ଲୋକେ ନିଜେ ଖାଇବାକୁ ପାଇଲେ ନାହିଁ ବା ଭିକ୍ଷା ଦେବେ କେଉଁଠୁ? ଗୀତା ପଣ୍ଡା ଭିକ୍ଷା କରିଗଲେ ମଧ୍ୟ ଭିକ୍ଷା ଥାଳି ତାଙ୍କର ଶୂନ୍ୟ ରହିଲା। ବେଳକୁ ବେଳ ଆହୁରି ଅବସ୍ଥା ଖରାପ ହେବାକୁ ଲାଗିଲା। ଗୀତା ପଣ୍ଡାଙ୍କର ଘରେ କିଛି ନଥାଏ, ଦୈବାତ କିଛି ସଂଗ୍ରହ ରହିଯାଇଥିଲା, ସେଥିରେ କିଛି ଦିନ ଚଳିଗଲା। ହେଲେ 7-8 ଦିନ ପରେ ଆଉ କିଛି ନାହିଁ। ଦେଖିଲେ ପୁରା ପରିବାର ଖାଡ଼ା ଉପାସ ଆରମ୍ଭ ହେଲା, ଆଉ କିଛି ନାହିଁ ଘରେ। କରିବେ କ'ଣ? ଗୀତା ପଣ୍ଡା ସ୍ତ୍ରୀଙ୍କ ଠାରୁ ଗାଳି ଶୁଣିଲେ। ପିଲାମାନଙ୍କର ଖାଇବା ପାଇଁ ଯେଉଁ ଡକ ବିକଳ କାନ୍ଦ ଏସବୁ ଦେଖି ଗୀତା ପଣ୍ଡାଙ୍କର ସ୍ତ୍ରୀ ଗୀତା ପଣ୍ଡାଙ୍କୁ ମଧ୍ୟ ହେଉଛନ୍ତି ବିରକ୍ତି ହେଲେ, ଗାଳି କଲେ। ମାତ୍ର ଗୀତା ପଣ୍ଡା ତାଙ୍କର ଗୀତା ପଢ଼ା ତାଙ୍କର କମିଲାନି। ସେ ଯେପରି 18 ଅଧ୍ୟାୟ ଗୀତା ଆଗରୁ ସାରିବା ପରେ ଯାହା କରୁଥିଲେ, ଅସମୟରେ ମଧ୍ୟ ତାହା ହିଁ ଚାଲୁ ରହିଲା। ଗୀତା ପଣ୍ଡା ଅଷ୍ଟମ ଅଧ୍ୟାୟ ପଢ଼ିସାରି ନବମ ଅଧ୍ୟାୟର ଯେଉଁ 22 ଶ୍ଲୋକ ଭଲ କରି ଆଉ ଥରେ ପଢ଼ିଲେ। ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କରିଛେ ତାର ଅର୍ଥଟି ହେଲା, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ନିତ୍ୟ ଲାଗଇ ତାକୁ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ। ଏକଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ନିଜେ ଭଗବାନ ତାଙ୍କ ମୁହଁରେ କହିଛନ୍ତି। ଗୀତା ପଣ୍ଡା ମନେ ମନେ ବିଭୋର ହେଲେ, ଚକ୍ଷୁ ଛଳଛଳ ହେଲା। ଭାବିଲେ, ଗୀତା ତ ପ୍ରଭୁଙ୍କର ଶ୍ରୀମୁଖବାଣୀ, ନିଜେ ମହାପ୍ରଭୁ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ତାଙ୍କର ଶ୍ରୀମୁଖବାଣୀ କଦାପି ତ ମିଥ୍ୟା ହେବ ନାହିଁ। ତେବେ ମୋର ପରିବାର ନିର୍ବାହ ଭାର ନିଶ୍ଚୟ ମହାପ୍ରଭୁ ଗ୍ରହଣ କରିବେ। ଏହା ଭାବି ହାତ ଯୋଡ଼ି ଉର୍ଦ୍ଧ୍ୱକୁ ହାତ ତୋଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିବା ବେଳେ ଦୃଢ଼ ଗର୍ଜନ କରି ତାଙ୍କ ସ୍ତ୍ରୀ ପଶି ଆସିଲେ। ଗୀତା ପଣ୍ଡା ଭକ୍ତିଭରା କଣ୍ଠରେ କ'ଣ କହିବା ପୂର୍ବରୁ ସ୍ତ୍ରୀ ବଡ଼ ପାଟିରେ ତାଙ୍କୁ ଗାଳି ଦେଇ କହିଲେ, ଘରେ 5 ପ୍ରାଣୀ କୁଟୁମ୍ବ ଉପବାସ, ପିଲା ଦୁଇଟା ଡହଳ ବିକଳ ହେଲେଣି, ତୁମେ କେଉଁଠୁ କ'ଣ ଯୋଗାଡ଼ କରିବ କ'ଣ, ଘରେ ବସି ଗୀତା ପାଠ କରୁଛ? ଗୀତା ପାଠ କଲେ କ'ଣ ଭଗବାନ ଘରେ ଆଣି ଦେଇଦେବେ? ଗୀତା ପଣ୍ଡା ଅତି ଧୀର କୋମଳ କଣ୍ଠରେ କହିଲେ, ଶୁଣ, ଭଗବାନ ସେ କଥା ଦୃଢ଼ ପ୍ରତିଶ୍ରୁତି ଦେଇ ଗୀତାରେ ତାଙ୍କର ଶରଣ ନେଲେ ସେ ଆମ ସଂସାର କଥା ବୁଝିବେ, ଏ କଥା ମଧ୍ୟ କହିଛନ୍ତି। ଆପଣମାନେ ଦେଖିବେ ବେଳେବେଳେ ସତ କଥାଟା ମଧ୍ୟ ବିରକ୍ତି ପ୍ରକାଶ ହୁଏ। ତାଙ୍କର ପତ୍ନୀ କହିଲେ, ଏକଥା କହିଛନ୍ତି ଯେ ଭଗବାନ ବାଣୀ କ'ଣ ମିଛ ହେବ? ଗୀତା ତ ତାଙ୍କ ଶ୍ରୀମୁଖ ବାଣୀ। ଗୀତା ପଣ୍ଡାଙ୍କ ସ୍ତ୍ରୀ ଆହୁରି ଜୋରରେ ରାଗିଯାଇ କହିଲେ, କେଉଁ କାଳର ପୁରୁଣା ତାଳପତ୍ର ପୋଥିରେ ଯାହା ଯେମିତି କ'ଣ ଲେଖା ହେଇଛି ତାକୁ ନୀତି ପଢ଼ି ସେଇ କଥାରେ ବିଶ୍ୱାସ କରୁଛ, ପୁଣି କଳିଯୁଗରେ ଏସବୁ ନିଶ୍ଚିତ ଭାବରେ ଯଦି ସେତେବେଳେ ହେଇଥିବ ହେଇଥିବ, ବର୍ତ୍ତମାନ ସମ୍ଭବ କଥା ନୁହଁ। ତୁମେ ଯଦି ପରିବାର ଚଳେଇ ପାରିବନି ତେବେ ପରିବାର କରୁଥିଲ କାହିଁକି? ଗୀତା ପଣ୍ଡା କହିଲେ, ତୁମେ ହେଉଛନ୍ତି ପୁରୁଣା ପୋଥି ବୋଲି ଭାବ, ହେଲେ ଭଗବାନଙ୍କ ମୁଖ ନିଃସୃତ ବାଣୀକୁ ମିଥ୍ୟା ବୋଲି କହି ପାପ ଅର୍ଜନ କରିବା ଠିକ୍ ନୁହଁ।
ତାଙ୍କ କଥାକୁ ପୃଥିବୀରେ ଭଗବାନଙ୍କ କଥାକୁ କେହି କାଟିପାରିବେ ନାହିଁ। ସ୍ତ୍ରୀ ଆହୁରି ରାଗିଲେ। ବେଳେବେଳେରେ ଭଲରେ ମଧ୍ୟ ମନ୍ଦ ସୃଷ୍ଟି ହେଇଯାଏ। ସେ ସମୟଟା ହେଉଛି ବଡ଼ ବ୍ୟତିକ୍ରମ ସମୟ ଥିଲା। ସ୍ତ୍ରୀ ଆହୁରି ରାଗିଯାଇ ଦେଖ ମୁଁ କ'ଣ କରୁଛି ଏକଥା କହି ପାଖରେ ଥୁଆ ହେଇଥିବା ଲେଖନୀଟି ଆଣି ସେ ଗୀତାର ଯେଉଁ ପୋଥିରେ ତିନି ଗାର ପକେଇଦେଲେ। ଗୀତା ପଣ୍ଡା ସାଙ୍ଗେ ସାଙ୍ଗେ ତାଙ୍କ ହାତ ଧରି କହିଲେ, ଇଏ କ'ଣ କଲ, ଭଗବାନଙ୍କ ମୁଖରେ ଗାର ଦେଇଦେଲ? ସ୍ତ୍ରୀ କହିଲେ, ସମସ୍ତଙ୍କୁ ମାରିବାକୁ ତୁମର ଇଚ୍ଛା, ସେଥିପାଇଁ ଗୀତା ନାଁ ଧରି ପାର ହେବାକୁ ବସିଲେଣି। ମୁଁ ସେଭଳି ଲୋକ ନୁହଁ ଯେ ତମ କଥାରେ ଭଳିଯିବି। ଦେଖିବା ତୁମ ଭଗବାନ କିପରି ଏକଥା ବୁଝୁଛନ୍ତି। ଗୀତା ପଣ୍ଡା ପତ୍ନୀଙ୍କର ଏତାଦୃଶ ଆଚରଣରେ ମର୍ମାହତ ହେଲେ ଏବଂ ଶେଷରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସ୍ତବ୍ଧ ହୋଇ ଭଗବାନଙ୍କୁ କେବଳ ଚିନ୍ତା କରୁଥାନ୍ତି। କହିଲେ, କି ଅଡ଼ୁଆରେ ମହାପ୍ରଭୁ ଭର୍ତ୍ତି କଲ। କିଛି ଉପାୟ ନ ପାଇ ମନ୍ଦିର ଅଭିମୁଖେ ଚାଲିଗଲେ। ମନ୍ଦିର ଭିତରେ ନିଜର ସ୍ତ୍ରୀର ଦୋଷକୁ କ୍ଷମା କରିଦେବା ପାଇଁ ମହାପ୍ରଭୁଙ୍କୁ ଜଣେଇଲେ। ସ୍ତ୍ରୀଙ୍କର ଆଚରଣ ତାଙ୍କ ମନରେ କ୍ରୋଧ ଆଉ ବିରକ୍ତି ଆଣିଦେଲା। ଆଉ ଘରକୁ ଯିବା ପାଇଁ ଇଚ୍ଛା ନକରି ସେ ବଡ଼ ଦେଉଳରେ ବସି ରହିଲେ। ଘରେ ସ୍ତ୍ରୀ ନିଜର କାର୍ଯ୍ୟରେ ଆଦୌ ଅନୁତପ୍ତ ନ ହୋଇ ପିଲାଙ୍କ ପାଖରେ ବସି ଗୀତା ପଣ୍ଡାଙ୍କ ଚତୁର୍ଦ୍ଦଶ ପୁରୁଷଙ୍କୁ ଶ୍ରାଦ୍ଧ ଦେଲେ, ଅର୍ଥାତ ଯାହା ତାଙ୍କର ପାଟିରେ ଥିଲା ତାହା ଗାଳି ଦେଲେ। ଏପରି କିଛି ସମୟ ଯିବା ପରେ ତାଙ୍କର କ୍ରୋଧ କମି ଆସିଲା। କ୍ରୋଧ କମିଯିବା ପରେ ସେ ପୁନର୍ବାର ପୁଣି ତାଙ୍କୁ ନିଦ ମାଡ଼ୁଥାଏ, ମାତ୍ର ପେଟ ଭୋକ ବିକଳରେ ଛଟପଟ ହେଉଥିବା ଆଖିକୁ ବା ନିଦ ଆସିବ କେଉଁଠୁ? ଗୀତା ପଣ୍ଡା କିନ୍ତୁ ଘରକୁ ଫେରିଲେନି, ଭିକ୍ଷା ବି କଲେନି। ମନ୍ଦିରରେ ଗୋଟିଏ ନିକାଞ୍ଚନ ଜାଗା ଦେଖି ସ୍ଥିର ହୋଇ ବସି ସ୍ତ୍ରୀର କୃତକର୍ମ କ୍ଷମା ପାଇଁ ପ୍ରାର୍ଥନା କରି ଚାଲିଲେ। ମହାପ୍ରଭୁ ଗୀତା ପଣ୍ଡାଙ୍କ ଭଳି ଆଉ ତାଙ୍କ ସ୍ତ୍ରୀଙ୍କର କ୍ରୋଧରେ ଦ୍ରବୀଭୂତ ହୋଇଗଲେ। ପଣ୍ଡାଙ୍କୁ ଆକୁଳ ନିବେଦନ, ସ୍ତ୍ରୀଙ୍କର ବିକଳ କ୍ରନ୍ଦନ ଭଗବାନଙ୍କର କର୍ଣ୍ଣକୁହରରେ ବାଜିଲା। ଭଗବାନ ଶ୍ରୀ ଶ୍ରୀ ପରମାତ୍ମା ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଶ୍ରୀନିଧି ନୀଳମଣି କୃପାର ପାରାବାର ପତିତ ପାବନ। ପଣ୍ଡାଙ୍କର ଦୁଃଖ ନିବାରଣ ପାଇଁ ବାଳ ଗୋପାଳ ରୂପଟି ମହାପ୍ରଭୁ ଧାରଣ କଲେ, କାରଣ ଅନେକ ପ୍ରକାର ରୂପ ପ୍ରଭୁ ହେଇପାରନ୍ତି। ତେଣୁ ପ୍ରଭୁ ବାଳଗୋପାଳ ରୂପ ହେଲେ ଏବଂ ନାନା ପ୍ରକାରର ସମ୍ଭାର ଦ୍ରବ୍ୟ ସବୁ ଧରି ଗୀତା ପଣ୍ଡାଙ୍କର ଘର ଅଭିମୁଖେ ଗଲେ। ଦ୍ୱାର ଦେଶରେ ଯାଇ ପହଞ୍ଚି ଉଚ୍ଚ ସ୍ୱରରେ କହିଲେ, ପଣ୍ଡାଙ୍କ ଘରେ କିଏ ଅଛନ୍ତି? ଏଇ କଥା ପଚାରିଲେ। ଦ୍ୱାର ମୁହଁରେ ଏମିତି ଡାକୁଥାନ୍ତି, ପଣ୍ଡାଙ୍କ ଘରେ କିଏ ଅଛନ୍ତି ଆସନ୍ତୁ। ପଣ୍ଡାଙ୍କ ସ୍ତ୍ରୀକୁ ତ ନିଦ ଆସୁନଥିଲା। ସେ ଏକ ଡାକରେ ଶୁଣିପାରି ଦ୍ୱାର ନିକଟକୁ ଧାଇଁ ଆସି ଦେଖିଲେ, ନବୀନ ନୀଳଘନ ମୂର୍ତ୍ତି ସୁନନ୍ଦ ନୀଳମଣି କାନ୍ତି, ବଦନ ପୂର୍ଣ୍ଣ ଶଶିଧର ପଙ୍କଜ ନୟନ ରୁଚିର। ବଡ଼ ସୁନ୍ଦର ଦିବ୍ୟ ଗୋଟିଏ ପିଲାଟିଏ, ଶ୍ରୀହସ୍ତେ ଲଉଡ଼ି ଶୋଭନ ଯେସନେ ପାଳିବେ ଗୋଧନ, ଶ୍ରବଣ ଯୁଗଳେ କୁଣ୍ଡଳ ନୃତ୍ୟ କରଇ ଗଣ୍ଡ ଜଳ। ଅତୀବ ତେଜବନ୍ତ ହୋଇଅଛନ୍ତି, ତେଜବନ୍ତ ବହିନୁ ହୋଇ ଆଲୋକିତ। ଏମନ୍ତ ବେଶ ଦାମୋଦର କନ୍ଧରେ ବହିଛନ୍ତି ଭାର। ଅତି ସୁନ୍ଦର ପିଲାଟିଏ କାନ୍ଧରେ ଭାର ବହନ କରି ପଣ୍ଡାଙ୍କ ଘରଣୀକୁ ଦେଖି ଭାର ବହନ କରିଥିବା ସେଇ ପିଲାଟି କହିଲା, ଗୀତା ପଣ୍ଡାଙ୍କର ମିତ୍ର ମୁଁ, ମୋତେ ଏଇ ଭାର ଆଣି ଆପଣଙ୍କ ଘରେ ପହଞ୍ଚାଇ ଦେବା ପାଇଁ କହିଲେ। ଆଉ କିଏ ଆଣିଥିଲେ ହୁଏତ ଊଣା ଅଧିକ ହୋଇଥାନ୍ତା ବା କିଛି ନିଜେ ରଖିଥାନ୍ତା, ତାହା ନ କରେଇ ଦେବା ପାଇଁ ମୁଁ ନିଜେ ବୋହି ଆଣିଲି। ଆପଣ ଦୟାକରି ଏସବୁ ଜିନିଷ ରଖିଦିଅନ୍ତୁ, ମୋତେ ବିଦାୟ ଦିଅନ୍ତୁ।
ଗୀତା ପଣ୍ଡାଙ୍କ ସ୍ତ୍ରୀ ଏତେ ଗୁଡ଼ିଏ ଜିନିଷ ଦେଖି ଅତ୍ୟନ୍ତ ଖୁସି ହୋଇଯାଇ ଭାର ଜିନିଷକୁ ଘରକୁ ବୋହିବାକୁ ଲାଗିଲେ। ଜିନିଷ ବୋହି ତାଙ୍କ ଘର ପୁରିଗଲା ସିନା, ଭାରରୁ କିନ୍ତୁ ଜିନିଷ ସରିଲାନି। ପଣ୍ଡାଙ୍କ ଘରଣୀ ଗୋପାଳ ପିଲାକୁ କହିଲେ, ବାବା, ଏତେ ଜିନିଷ ତୁମେ ଆଣିଲ କେମିତି? ଏତେ ସୁନ୍ଦର ନବୀନ ବୟସ ପିଲା ତୁମେ, ତୁମକୁ ଏତେ ବଡ଼ ବୋଝର ଭାର ଦେଲା କିଏ? ଗୋପାଳ ବାଳକ ଜଣକ ଦରହସା ହେଇ ଖନେଇ ଖନେଇ କହିଲେ, ମା, ମୋତେ ଯିଏ ବିଶ୍ୱାସ କରେ ମୁଁ ତା ପାଇଁ ଆହୁରି ବଡ଼ ବଡ଼ ଭାର ମଧ୍ୟ ବହନ କରିଥାଏ। ତେଣୁ ପଣ୍ଡାଙ୍କ ଘରଣୀ କହିଲେ, ବାପା, ତୁମେ କ'ଣ ହେଉଛି ଖନା, ଖନେଇ ଖନେଇ କଥା କହୁଛ କାହିଁକି? ଗୋପାଳ ବାଳକ କହୁଛନ୍ତି, ଜଣେ ମା ମୋ କଥାରେ ବିଶ୍ୱାସ ନ କରି ମୋ ଜିଭ କାଟିଦେବାରୁ ମୁଁ ଖନେଇ ଖନେଇ କଥା କହୁଛି। ଘା ଶୁଖିଗଲେ ମୁଁ ସଫା କଥା କହିପାରିବିନି କି? ତେଣୁ ମୁଁ ଖନା ନୁହଁ। ପଣ୍ଡାଙ୍କ ଘରଣୀ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଏତେ ସୁନ୍ଦର ନବୀନ ବାଳକର ଜିଭକୁ ପୁଣି କେଉଁ ମା କାଟିଲା, କେମିତି କାଟିବାକୁ ତାର ବା ହାତ ଗଲା? ତାପରେ ଟିକିଏ ଭାବନାରୁ ଅନ୍ତର ହୋଇ କହିଲେ, ହଉ ବାବୁ, ତୁମେ ଟିକିଏ ବସ, ମୁଁ ରୋଷେଇ କରିଦିଏ। ସାଙ୍ଗେ ସାଙ୍ଗେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଗଲେ ତୁମେ ଦୁଇଟା ଖାଇ ଫେରିଯିବ। ଗୋପାଳ ବାଳକ କହିଲା, ମା, ମୋର ବହୁତ କାମ, ମୋତେ ସେନେ କେତେ ଲୋକ ଅପେକ୍ଷା କରି ବସିଥିବେ, ଯାହା ବି ମୁଁ ଖାଇଥାନ୍ତି ମୋ ଜିଭ କାଲିଠୁ ଚିରି ହେଇଯାଇଛି ଯେ ପାଣି ବାଜିଲେ ପଡ଼ୁଛି, ଆଉ ଭାତ ତରକାରୀ ବା ଖାଇବି କ'ଣ? ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ବାପା, କିଛି ଖାଇବନି ତାହେଲେ? ଗୋପାଳ ବାଳକ କହିଲେ, ନା ମା, ମୋତେ ଭୋକ ନାହିଁ। ଗୀତା ପଣ୍ଡାଙ୍କ ସ୍ତ୍ରୀ କଥା ଦୋହରାଇବା ପାଇଁ ପୁଣି ପଚାରିଲେ, ବାପା, ଯିଏ ତୁମ ଜିଭ କାଟିଦେଲା ସେ କିଏ ସେ? ଗୋପାଳ ଉତ୍ତର ଦେଲେ, ତୁମ ଭଳି ଜଣେ ମୋର ସିଏ ମା, ସେ ଟିକିଏ ଅବୁଝା, କିଛି ବୁଝି ନପାରି ହଠାତ୍ ରାଗି ଯାଇଥାନ୍ତି, ତେଣୁ ସେ ଏଇଭଳି କାର୍ଯ୍ୟ କରିଛନ୍ତି, ତେଣୁ ମୁଁ ଆସୁଛି। ଗୀତା ପଣ୍ଡାଙ୍କ ସ୍ତ୍ରୀ କ'ଣ କହିବା ଆଗରୁ ଭାରବାହୀ ଗୋପାଳ ବାଳକ ଜଣକ ଯିବା ପାଇଁ ଉଦ୍ୟତ ହୋଇ ଆଖି ପିଛୁଳାକେ ସେ ବାହାରିଗଲେ। କିଛି ସମୟ ପରେ ଗୀତା ପଣ୍ଡା ଘରେ ଆସି ପହଞ୍ଚିଲେ। ଗୀତା ପଣ୍ଡାଙ୍କୁ ଦେଖି ତାଙ୍କ ସ୍ତ୍ରୀ ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କୁ ଘରକୁ ପାଛୋଟି ନେଲେ। ସ୍ତ୍ରୀଙ୍କର ଏଭଳି ମନର ପରିବର୍ତ୍ତନ ଦେଖି ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ, କ'ଣ ଆଙ୍କ ମନଟା ପରିବର୍ତ୍ତନ ହେଇଯାଇଛି, ଯାହା ହଉ ଭଗବାନ ମୋ କଥା ଶୁଣିଲେ। ଘର ଭିତରକୁ ଯାଇ ଭୋଜନ ବାଢ଼ି ଦେଇ ପାଖରେ ବସି ବିଞ୍ଚଣା କରୁ କରୁ ହଠାତ୍ ପଚାରି ବସିଲେ, ତୁମର ସାଙ୍ଗ କିଏ ଏତେ ଜିନିଷ ଆମ ଘରକୁ ପଠେଇଦେଲେ? ଜିନିଷ ପଠେଇଲେ ତ ଭଲ ହେଲା, ହେଲେ ସେଇ ଯେଉଁ ଗୁଲୁଗୁଲିଆ ଗୋପାଳ ପିଲା ଏତେ ଜିନିଷ ଭାରରେ ବୋହି ଆଣିଲା, ତାକୁ ଦେଖି ମୋତେ ଭାରି କାନ୍ଦ ମାଡ଼ିଲା। ଏବଂ ଏଡ଼ିକି ଛୋଟିଆ ପିଲା ପୁଣି ଏତେ ବଡ଼ ଭାର କେମିତି ସେ ସହନ୍ତା? ଆମ ଘର ତା ପାଖରେ, ଘର ତା ଭାରରେ ପୁରିଗଲା। ଗୀତା ପଣ୍ଡା କିଛି ବୁଝିପାରୁ ନାହାନ୍ତି। ତାଙ୍କ ସ୍ତ୍ରୀ କହିଲେ, ଏମିତି ବୋକା ଭଳି ଅନେଇଛ କ'ଣ? ତମେ ପରା ସେଇ ଭାର ପଠେଇଥିଲ। ଗୀତା ପଣ୍ଡା ଉଠିଯାଇ ପଚାରିଲେ, କି ଭାର? କ'ଣ ଜିନିଷ ସେଥିରେ ଥିଲା? କିଏ ଆଣିଥିଲା? ତାଙ୍କ ସ୍ତ୍ରୀ ଗୀତା ପଣ୍ଡାଙ୍କୁ ଘର ଭିତରକୁ ପୁରିଥିବା ଜିନିଷକୁ ଦେଖେଇ ଦେଇ କହିଲେ, ଏଇ ଦେଖ, କେତେ ଜିନିଷରେ ଆମ ଘର ପୁରି ଯାଇଛି। ଗୀତା ପଣ୍ଡା ଆଉ କିଛି କହିବା ପୂର୍ବରୁ ତାଙ୍କ ସ୍ତ୍ରୀ କହିଲେ, ମୁଁ ତାର ନାଁ ପଚାରିବାରୁ ସେ କହିଲା ଗୋପାଳ। ତାର ଜିଭକୁ କିଏ କାଟି ଦେଇଥିଲା, ସେ କି କଷ୍ଟ ପାଉଛି ସେ କହିଲା, ତୁମେ ତାକୁ ଜାଣିଛ, ସେ ପିଲାଟି କିଏ? ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ତାକୁ ରଖାଇଲ ନାହିଁ କାହିଁକି? ସ୍ତ୍ରୀ କହିଲେ, ମୁଁ ଯେତେ କହିଲେ ବି ସେ ରହିଲେନି, କେତେ ଲୋକ ତାକୁ ଅପେକ୍ଷା କରିଛନ୍ତି ବୋଲି କହି ସେ ଚାଲିଗଲେ। ପୁଣି ଆସିବା ଆଗରୁ ସେ ତ ଚାଲିଗଲେ, ତୁମେ ଆସିବା ପୂର୍ବରୁ ସେ ପଳେଇଲେଣି। ଗୀତା ପଣ୍ଡା ସ୍ତ୍ରୀଙ୍କ ଠାରୁ ଏସବୁ କଥା ଶୁଣି ଆହୁରି ଆଶ୍ଚର୍ଯ୍ୟ ହେଲେ। ଭଗବାନଙ୍କର ଯେ ତାଙ୍କ ପାଇଁ ଭାର ବୋହିଛନ୍ତି ଜାଣି ନିଜକୁ ଧିକାର କଲେ। ସ୍ତ୍ରୀଙ୍କର ଗୁଣ ଯୋଗୁଁ ତାଙ୍କୁ ଲଜ୍ଜା ଲାଗିଲା, ମାତ୍ର ସ୍ତ୍ରୀ ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦେଖି ପାରିଛନ୍ତି। ଏହା ଶୁଣିବା ପରେ ତାଙ୍କ ସ୍ତ୍ରୀ ଯେ ଭଗବାନଙ୍କର ପରମ ଭକ୍ତ ଏକଥା ମଧ୍ୟ ତାଙ୍କର ସ୍ମରଣ ହେଲା। ରାଗ ଆଉ ଅଭିମାନ ମିଶା କଣ୍ଠରେ କହିଲେ, ତୁମେ ତ ଏସବୁ ଭିଆଣ କରିଛ, ତୁମେ ତାଙ୍କ ଜିଭକୁ କାଟିଛ, ତୁମେ ମହାପାପୀ। ତୁମେ ତାଙ୍କ କଥାରେ ବିଶ୍ୱାସ ନ କରିବାରୁ ସେ ବିଶ୍ୱାସ ଜନ୍ମାଇବା ପାଇଁ ତୁମ ପାଖକୁ ଆସିଲେ। ସତରେ ତୁମେ ହେଉଛ ପ୍ରକୃତ ଭାଗ୍ୟବତୀ।
ତୁମେ ତାଙ୍କୁ ଚର୍ମଚକ୍ଷୁରେ ଦେଖିପାରିଲ, ମୁଁ ଏତେ ଦିନ ଧରି ତାଙ୍କୁ ଡାକି ଡାକି ମଧ୍ୟ ଦେଖିପାରିଲିନି। ଭଗବାନ ସେଇ ହେଉଛନ୍ତି କଳା ମଣିମା, ଆଉ କେହି ନୁହନ୍ତି ଜଗନ୍ନାଥ ମହାପ୍ରଭୁ। ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ଯୋଗୁଁ ସେ ଭଗବାନଙ୍କ କଷ୍ଟ ପାଉଛନ୍ତି ଏହା ଜାଣି ଦୁଃଖରେ ଭାଙ୍ଗି ପଡ଼ିଲେ, ମନେ ମନେ ଲଜ୍ଜିତ ହେଲେ। ଗୀତା ଭଗବାନଙ୍କ ମୁଖ ନିଃସୃତ ବାଣୀ, ଏହା ତାଙ୍କର ଦୃଢ଼ ବିଶ୍ୱାସ ହେଲା। ନିଜର କୃତକର୍ମ ପାଇଁ ମହାପ୍ରଭୁଙ୍କ ନିକଟରେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ସ୍ୱାମୀଙ୍କ ପାଦ ତଳେ ପଡ଼ିଯାଇ କହିଲେ, ମୋତେ ରକ୍ଷା କର, ମୁଁ ଅପରାଧ କରିଛି। ଗୀତା ପଣ୍ଡା ଆଉ କିଛି କହିପାରିଲେନି, ତରତର ହୋଇ ବାହାରି ପଡ଼ିଲେ ପୁଣି ମନ୍ଦିର ଆଡ଼କୁ। ଗୀତା ପଣ୍ଡାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ ଧରିଲେ। ଦୁହେଁ ମନ୍ଦିର ବେଢ଼ାକୁ ଯାଇ ଜଗମୋହନରେ ଠିଆ ହୋଇ ପ୍ରାର୍ଥନା କରି କହିଲେ, ମହାପ୍ରଭୁ, ଆଉ ଭୁବନରେ ଠାକୁର ଖୋଜିବା, ପ୍ରଭୁ ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ପ୍ରଭୁ ସୁଦର୍ଶନ ନାମେ ଚକ୍ର ବହିଅଛ, ଟେକି ବାହୁର ଦକ୍ଷିଣ କରେ, କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ଶରଣ ଗଲି ଶ୍ରୀ ପଦ ତଳେ। ବାସ୍ତବରେ ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ ତାଙ୍କର ଯେତେବେଳେ ସିଏ ଇଚ୍ଛା ନ କରିବେ, ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହିଁ। ଏଭଳି ଜଣେ ଭକ୍ତ ବାସ୍ତବ ଯେତେ ଶାସ୍ତ୍ର ଅଛି, ଯେତେ ପୁରାଣ ଅଛନ୍ତି, ଛନ୍ଦ ନିରୁକ୍ତ ବ୍ୟାକରଣ ପୁରାଣ, ଭାରତୀୟ ସଂସ୍କୃତିରେ ଯେତେ ଯାହା ରହିଛି, ସମସ୍ତଙ୍କ ମଧ୍ୟରେ ଗୀତା ହେଉଛନ୍ତି ସର୍ବଶ୍ରେଷ୍ଠ ଗ୍ରନ୍ଥ, ଭାରତୀୟ ସଂସ୍କୃତିର ଅମୂଲ୍ୟ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ସେଥିପାଇଁ ଭଗବାନ ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ ତାଙ୍କର ମୁଖ ନିଃସୃତ ବାଣୀ ଗୀତାକୁ ଜନମଙ୍ଗଳ ଉଦ୍ଦେଶ୍ୟରେ ଅର୍ଜୁନଙ୍କୁ କହିଥିଲେ। କାରଣ କେବଳ ଜଗତର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁ ଏସବୁ କଥା କହିଛନ୍ତି। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳା ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, କାରଣ ଆମେ ସମସ୍ତେ ହେଉଛନ୍ତି ଅନାଥ। ତାଙ୍କୁ ଥରେ ସମର୍ପିତ ହେଇଗଲେ ସେ ସବୁ ଆମର କରିବେ। କାହିଁକି ସମର୍ପଣ ଭାବ ନ ଆସିବା ପର୍ଯ୍ୟନ୍ତ ସେ ଆମର ଭାର ଗ୍ରହଣ କରିବେ ନାହିଁ, ଯାହା ଗୀତା ପଣ୍ଡାଙ୍କର ହେଉଛନ୍ତି ସ୍ଥାନରେ ହେଇଥିଲା। ସେଥିପାଇଁ କୁହାଯାଏ, ତୁମ୍ଭେ ଜଗନ୍ନାଥ ମୁହିଁ ଯେ ଅନାଥ, ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛି, ପୁଣି ଅଭରସା ହୋଏ ମନେ। ଯେଣୁ ଜଗବନ୍ଧୁ ଥାଉ ମୁଁ ଅବନ୍ଧୁ ହୋଇ ନ ଶୁଣୁଛ ଏଣୁ କରି, ତୁମ୍ଭ ସେହି ନାମ ପତିତ ପାବନ, କେତେ ଲାଜ ନନି ବାରେ ହରି। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ଭଗବାନଙ୍କର ଲୀଳା, ଭଗବାନଙ୍କର ଯେତେ ସବୁ ଲୀଳା ରହିଛି, ସେ ଲୀଳା ମଧ୍ୟରେ ଭଗବାନ ସଦାସର୍ବଦା ଭକ୍ତର ପାଖରେ ଯେଉଁ ଲୀଳା କରନ୍ତି, ସବୁଠାରୁ ପ୍ରିୟ ହେଉଛି ତାଙ୍କର ଭକ୍ତ। ବୁଝନ୍ତୁ ବା ନ ବୁଝନ୍ତୁ, ପ୍ରତ୍ୟହ ଗୀତାର ଗୋଟିଏ ଶ୍ଲୋକ ହଉ ପଛେ ଆବୃତ୍ତି କରନ୍ତୁ, କାରଣ ସେଇ ଗୋଟିଏ ଶ୍ଲୋକ ମଧ୍ୟ ଦିନେ ରକ୍ଷା କରିବ। କାରଣ ସେଇ ଗୋଟିଏ ଶ୍ଲୋକ ଗୀତା ପଣ୍ଡାଙ୍କର ଚରିତାର୍ଥ ହୋଇଥିଲା, ଯାହା ନବମ ଅଧ୍ୟାୟ 22 ଶ୍ଲୋକ କୁହାଯାଏ। ଅନନ୍ୟଶ୍ଚିନ୍ତୟାତ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟ ଅଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ସେ ଗୋଟିଏ ଶ୍ଲୋକ ଯାହାର ସିଦ୍ଧାନ୍ତ ସ୍ୱରୂପ ଭଗବାନ ନିଜେ ସ୍କନ୍ଦରେ ଭାରକୁ ବହନ କରି ଗୀତା ପଣ୍ଡାଙ୍କ ଘରେ ଯାଇ ପହଞ୍ଚିଗଲେ। କାରଣ ସେ ହେଉଛନ୍ତି ମଙ୍ଗଳମୟ, ସେଥିପାଇଁ କୁହାଯାଇଛି ପରମ ମଙ୍ଗଳ ନାମ ମଙ୍ଗଳ ନାଶନ ସୁନ୍ଦର ଅଟେ ଯାର, ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର। ସେ ଅଘନାଶନ, ସେ ପତିତ ପାବନ, ସେ ସବୁ କରିପାରିବେ। କାରଣ କେତେବେଳେ କାହାକୁ କେଉଁ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ପ୍ରକୃତରେ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ଏଇଥିପାଇଁ ପ୍ରଭୁ ଅନେକ ରୂପ ତାଙ୍କର ଦେଖେଇଛନ୍ତି ଭକ୍ତମାନଙ୍କୁ। କିଏ କେଉଁ ରୂପରେ ପତିତ ପାବନ ନାରାୟଣକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ, ତାହା ତ ଆମେ କହିପାରିବା ନାହିଁ। କେଉଁ ରୂପରେ କାହାକୁ ମହାପ୍ରଭୁ ଦର୍ଶନ ଦିଅନ୍ତି, ସଦା ସର୍ବଦା ଋଷିମୁନିମାନେ କିଏ ଜଙ୍ଗଲରେ ବସି ହେଉଛନ୍ତି ତପସ୍ୟା କରୁଛନ୍ତି, ପ୍ରଭୁ ତାଙ୍କୁ ସେ ଯେଉଁ ମନ୍ତ୍ରକୁ ତପସ୍ୟା କରୁଛନ୍ତି ସେଇ ମନ୍ତ୍ରର ସ୍ୱରୂପରେ ତାଙ୍କୁ ଦର୍ଶନ ଦିଅନ୍ତି। ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତ ଆସିଛନ୍ତି। ଯେଉଁ ଭକ୍ତ ଯେଉଁ ପ୍ରକାରର ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରେ, ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୁଏ, ମହାପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର କଥା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଠାରୁ ଲୀଳା ପର୍ଯ୍ୟନ୍ତ ତାହା ହିଁ ହେଉଛନ୍ତି ରହସ୍ୟମୟ। କେତେବେଳେ କାହା ପାଇଁ କେଉଁ ରୂପରେ ମହାପ୍ରଭୁ ଯାଆନ୍ତି, କେଉଁ ରୂପରେ କାହାକୁ ଉଦ୍ଧାର କରିଛନ୍ତି, ତାହା ଜାଣିବା ଦୁଃସାଧ୍ୟ କଥା। କେବଳ ଏତିକି, ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପ୍ରତ୍ୟେକ ମୁହୂର୍ତ୍ତକୁ ଯିଏ ସମର୍ପଣ ଭାବରେ ସମର୍ପିତ ହେଇଯାଏ, କାରଣ ଆପଣ ହେଉଛନ୍ତି ମୋର ସର୍ବସ୍ୱ। ସମସ୍ତଙ୍କୁ ଆମେ କିଛି ନା କିଛି ଭଲ ପାଉଛେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେତେବେଳେ ଆମର ହେଉଛନ୍ତି ଐକାନ୍ତିକ ଭକ୍ତି ଭଲ ପାଇବା ଆସିବ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ନାଁ ମନକୁ ସ୍ମରଣ ହେବ। ମନେ ପକାଇବା ଦରକାର ନାହିଁ, ମନକୁ ସ୍ମରଣ ହେବ। ମନ୍ତ୍ର ଜପ କରିବା ଆବଶ୍ୟକ ପଡ଼ିବ ନାହିଁ, ଜପ ମନକୁ ଚାଲିବ ଅନାହତ ଭାବରେ। ସେଥିପାଇଁ ଯୋଗୀ ଋଷିମାନେ ବସିକିରି ଜପ କରୁନଥିଲେ, ତାଙ୍କର ମନକୁ ଜପ ହେଉଥିଲା। ସେ ଅସ୍ଥିଗତ ମଜ୍ଜାଗତ ଇଏ ସବୁ ଜପ ମନକୁ ଚାଲିଥିଲା। ତାହା ହିଁ ହେଉଛନ୍ତି ପରମାତ୍ମାଙ୍କର କୃପା ପାଇଁ ଧାରା। ଯାଉ ଆଜି ମହାନ ଭକ୍ତ ଗୀତା ପଣ୍ଡାଙ୍କର କଥାକୁ ମଧ୍ୟ ଆମେ ଆଲୋଚନାକୁ ଆଣିଲେ। ସାନ୍ଧ୍ୟ ସମୟ ପାବନ କ୍ଷେତ୍ରରେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆମର ସିଧା ପ୍ରସାରଣ ଜାରି ରହିବ। ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ସାନ୍ଧ୍ୟ ସମୟର ଧାରା ବିବରଣୀର କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ସେଇ ଅମୃତ କଥା ଶୁଣୁଥାନ୍ତୁ, ଦେଖୁଥାନ୍ତୁ। ଜୟ ଜଗନ୍ନାଥ।